ବ୍ରହ୍ମପୁର ପାଇଁ ଖୁସି ଖବର। ରାଜ୍ୟ ବାହାରେ ରହିଲା ବ୍ରହ୍ମପୁରର ଟେକ। ଛତିଶଗଡ଼ ରାଜଧାନୀ ରାୟପୁରରେ ଅନୁଷ୍ଠିତ ହୋଇଥିବା ଜୋନାଲ ଲେଭଲ ସ୍କେଟିଂ ପ୍ରତିଯୋଗିତାରେ ବ୍ରହ୍ମପୁରରୁ ଭାଗ ନେଇଥିବା ତିନି ଜଣ ପ୍ରତିଯୋଗୀଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ ତିନି ଜଣ ପ୍ରତିଯୋଗୀ କାଂସ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ତେବେ ଏହି କୃତି ପ୍ରତିଯୋଗୀଙ୍କ ମଧ୍ୟରୁ ଅନ୍ୱେଷା ବିଷୋୟୀ ଏବଂ ଆଶୁତୋଷ ପାଢ଼ୀଙ୍କୁ ଆସନ୍ତା ମାସରେ ଆରମ୍ଭ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ମିଳିଛି। ଏହି ଖବର ଜାଣିବା ପରେ ଅଭିଭାବକ, କୋଚ୍ ଏବଂ ସାରା ସହରରେ ଖେଳିଯାଇଛି ଖୁସିର ଲହରୀ। ସୂଚନା ଥାଉ କି, ଚଳିତ ମାସ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଜୋନାଲ ସ୍କେଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଆଠଟି ରାଜ୍ୟର ବିଭିନ୍ନ ବିଦ୍ୟାଳୟରୁ ସ୍କେଟରମାନେ ଭାଗ ନେଇଥିଲେ। ତେବେ ଏମାନଙ୍କୁ ପଛରେ ପକାଇ ବ୍ରହ୍ମପୁର ସହରର ବିଭିନ୍ନ ବିଦ୍ୟାଳୟରୁ ଯାଇ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀଙ୍କ ମଧ୍ୟରୁ ଛଅ ଜଣଙ୍କୁ ମିଳିଛି ପଦକ। ପ୍ରତିଯୋଗିତାରେ 8 ବର୍ଷ ବର୍ଗର ବାଳିକା ଡିଏଭି ପବ୍ଲିକ ସ୍କୁଲର ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଅନ୍ୱେଷା ବିଷୋୟୀ 300 ମିଟର ଟାଇମ୍ ଟ୍ରାଏଲରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ 1000 ମିଟର ସ୍ପିଡ୍ ରେସ୍ରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିଭଳି 10 ବର୍ଷ ବାଳକ ବିଭାଗରେ ଡିଏଭି ପବ୍ଲିକ ସ୍କୁଲର ଚତୁର୍ଥ ଶ୍ରେଣୀ ଛାତ୍ର ଆଶୁତୋଷ ପାଢ଼ୀ 1000 ମିଟର ରେସ୍ରେ ସ୍ୱର୍ଣ୍ଣ ପଦକ ଓ 300 ମିଟର ଟାଇମ୍ ଟ୍ରାଏଲରେ କାଂସ୍ୟ ପଦକ ହାସଲ କରିଥିବା ବେଳେ କେସି ପବ୍ଲିକ ସ୍କୁଲର ପଞ୍ଚମ ଶ୍ରେଣୀ ଛାତ୍ର ପୁନିତ ଗୌଡ଼ 1000 ମିଟର ରେସ୍ରେ ତୃତୀୟ ସ୍ଥାନ ଅଧିକାର କରି କାଂସ୍ୟ ପଦକ ହାସଲ କରିଛନ୍ତି। ସେହିପରି ସିନିୟର ସେକେଣ୍ଡାରୀ ସଂକଳ୍ପ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଅନୁଭବ ପଣ୍ଡା 1000 ମିଟର ରେସ୍ରେ କାଂସ୍ୟ ପଦକ ହାସଲ କରିଛନ୍ତି। Bureau report, news 7 Odisha.